ନମସ୍କାର। ମହାପ୍ରଭୁଙ୍କ ଟାହିଆକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଇଛି। ମହାପ୍ରଭୁ ଯେତେବେଳେ ଏଇ ରଥଯାତ୍ରାରେ ବଡ଼ଦାଣ୍ଡକୁ ଆସିଲେ, ତାଙ୍କ ମୁଣ୍ଡରେ ଟାହିଆ ନଥିଲା। ବିନା ଟାହିଆରେ ସିଏ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏଇଟା ଗୋଟେ ପରମ୍ପରାର ଗୋଟେ ଭାଙ୍ଗିଛି, ପରମ୍ପରା ଭାଙ୍ଗି ଯାଇଛି। ତେଣୁ ସ୍ୱାଭାବିକ ଭାବରେ ସମସ୍ତେ ଆକୁ ବିରୋଧ କରୁଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ଏଥିପାଇଁ ଗୁଡ଼ାଏ ଭିଡ଼ିଓ କରୁଛନ୍ତି ଏବଂ କହୁଛନ୍ତି। ପ୍ରକୃତରେ ଟାହିଆ ସମ୍ପର୍କରେ, କାହିଁକି ମହାପ୍ରଭୁ ଟାହିଆ ପିନ୍ଧନ୍ତି, ସେ ସମ୍ପର୍କରେ ତ ସବିଶେଷ ତଥ୍ୟ ନାହିଁ। ଗବେଷକମାନେ ମଧ୍ୟ ସେସବୁ କହିପାରୁନାହାନ୍ତି। କିନ୍ତୁ କୁହାଯାଏ ଟାହିଆ ସମ୍ପର୍କରେ ଗୋଟେ କାହାଣୀ ଅଛି ମହାପ୍ରଭୁଙ୍କ କଥା। ସେ କାହାଣୀ ସତ କି ମିଛ ମୁଁ ଜାଣିନି, କିନ୍ତୁ ସେ କାହାଣୀଟା ହେଉଛି ତାଙ୍କର ପରମ ଭକ୍ତ ରଘୁ ଅରକ୍ଷିତଙ୍କ ସମ୍ପର୍କିତ। ରଘୁ ଅରକ୍ଷିତ କାଳେ ଥରେ ବହୁତ ଖରା ଥିଲା ଏବଂ ସେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ଏତେ ଜୋରରେ ଖରା ଗରମରେ ସେ ପ୍ରାର୍ଥନା କରୁଥିବା ଦେଖି ମହାପ୍ରଭୁ ସମ୍ଭାଳି ପାଇଲେନି। ମହାପ୍ରଭୁ ତ ସବୁବେଳେ ଜାଣିଛନ୍ତି, ଭକ୍ତ ପାଇଁ ସେ ବାଉଳା, ତ ଭକ୍ତ ପାଇଁ ସିଏ କିଛି ବି କରିପାରେ ବୋଲି କୁହାଯାଏ। ଯେମିତି ମହାପ୍ରଭୁଙ୍କ ପାଇଁ ତାଙ୍କ ଭକ୍ତମାନେ ଯାହା ପାରି ତାହା କରିପାରନ୍ତି, ସବୁ ପ୍ରକାର କାମ କରିପାରନ୍ତି, ସେ ସବୁ ଦୁଃଖ କଷ୍ଟକୁ ସେମାନେ ସହିଯାଇପାରନ୍ତି। ସେ ମହାପ୍ରଭୁ ବି ସେମିତି ଆଶ୍ଚର୍ଯ୍ୟ କରିଛନ୍ତି। ଅନେକ ସମୟରେ ଆସିକି ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦେଇଛନ୍ତି, ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆମର ଜଗନ୍ନାଥ ସଂସ୍କୃତିରେ ଗୋଟେ ଦାର୍ଢ୍ୟତା ଭକ୍ତି ଅଛି। ସେଥିରେ ସବୁ ବିଭିନ୍ନ ସମୟରେ ମହାପ୍ରଭୁ ତାଙ୍କର ଯେଉଁ ଭକ୍ତମାନଙ୍କୁ କେମିତି ଆସିକି ସାହାଯ୍ୟ କରୁଛନ୍ତି, ତାଙ୍କ ସହ ମିଶିଛନ୍ତି, ଏସବୁ ଅଛି। ରଘୁ ଅରକ୍ଷିତ କାଳେ ଏକଥା ଜାଣିବା ପରେ ଯେ ମହାପ୍ରଭୁ ନିଜେ ଆସିକି ତାଙ୍କ ଉପରେ ଗୋଟେ ଛତାଟିଏ ଦେଖେଇଛନ୍ତି, ଏକଥା ଜାଣିବା ପରେ ତାଙ୍କର ସ୍ୱାଭାବିକ ଭାବରେ ସେ ଯେଉଁ ଭକ୍ତ ଭାବରେ ତା କୃତଜ୍ଞତାରେ ତାଙ୍କ ମନ ଭରିଗଲା। ତେଣୁ ସିଏ ଚାହିଁଲେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ମୋତେ ମୋର ସ୍ନେହ, ତାର ଗୋଟେ ପ୍ରତିଦାନ ମୁଁ ନିଶ୍ଚୟ ଦେବି। ତେଣୁ ସେ କହିଲେ ଯେ ସବୁ ବର୍ଷ ମହାପ୍ରଭୁ ଯେତେବେଳେ ରଥକୁ ଆସିବେ, ମହାପ୍ରଭୁଙ୍କ ପାଇଁ ମୁଁ ଗୋଟେ ମୁକୁଟ ସ୍ୱରୂପ ଗୋଟେ ଟାହିଆ ଦେବି। ଏ ଟାହିଆଟା ଦେବି, ମହାପ୍ରଭୁ ପିନ୍ଧିକି ଆସିବେ, ସେଟା ଗୋଟେ ସୁନ୍ଦର ଦିଶିବେ। ମହାପ୍ରଭୁଙ୍କର ଯେଉଁ ଟାହିଆଟା, ଏଟାକୁ ଗୋଟେ ଓଡ଼ିଶା ହସ୍ତକଳାର ଗୋଟେ ପ୍ରତୀକ ଭାବରେ ବି ଗ୍ରହଣ କରାଯାଏ। ଯେଉଁ ଓଡ଼ିଶା ମାନେ, ଓଡ଼ିଶାର ଶିଳ୍ପୀମାନେ ଯେଉଁ କରନ୍ତି, ଏତେ ସୁନ୍ଦର ଶିଳ୍ପ କରିଛନ୍ତି, ଗଢ଼ିଛନ୍ତି, ଓଡ଼ିଶାର ଶିଳ୍ପୀମାନଙ୍କର ମାନେ ବିକଳ୍ପ ନାହିଁ। ବାସ୍ତବରେ ମହାପ୍ରଭୁଙ୍କ ସହିତ ଆମେ ଜଡ଼ିତ ଏବଂ କୁହାଯାଏ ସେ ଯେଉଁ ଟାହିଆଟି, ସେଟା ହେଉଛି ଓଡ଼ିଶାର ଯେଉଁ ହସ୍ତଶିଳ୍ପ କଳାର, ହସ୍ତକଳାର ଗୋଟେ ଏଇଟା ପ୍ରତୀକ ଭାବରେ ବିଚାର କରାଯାଏ। ଆଉ ତାହା ହିଁ ଆମକୁ ଶିଳ୍ପୀ କୂଳକୁ ମାନେ ବିଭୋର କରେ ଯେ ମହାପ୍ରଭୁଙ୍କ ଏଇଟା ଗୋଟେ ତାଙ୍କୁ ପ୍ରେରଣା ଯୋଗାଏ। ତେଣୁ ଟାହିଆର ଇତିହାସ ଏଇଆ। ମୋତେ ଲାଗୁଛି ଯେ ଟାହିଆକୁ ନେଇ ଯେଉଁ ବିବାଦ ହେଇଛି, ସେ ବିବାଦ ନୁହେଁ, ଆକୁ ଗୋଟେ କ୍ଷୋଭ ବୋଲି ସରକାର ଧରନ୍ତୁ। ତାର କାରଣ ହେଉଛି, ଦେଖନ୍ତୁ, ଯେତେବେଳେ ଆମ ପରମ୍ପରା, ଆମ ସଂସ୍କୃତି କ୍ଷୁଣ୍ଣ ହେବ, ଆମେ ତ ନିଶ୍ଚିତ ଭାବରେ ରାଗିବୁ। ଯେମିତି ସାଧାରଣ ଭାବରେ ସରକାରର ଯଦି କିଛି ଭୁଲ ଭଟକା ହେଇଯାଉଛି, କୌଣସି ସରକାରଙ୍କର ଥାଟ ବାଟରେ ଯଦି କିଛି ପ୍ରୋବ୍ଲେମ୍ ହେଇଯାଉଛି, ସରକାର ରାଗି ଯାଉଛନ୍ତି ନା ନାହିଁ? ଅଫିସରମାନେ ରାଗି ଯାଉଛନ୍ତି ନା ନାହିଁ? ମନ୍ତ୍ରୀମାନେ, ନେତାମାନେ ରାଗି ଯାଉଛନ୍ତି ନା ନାହିଁ? ଆପଣଙ୍କର ମାନେ ଥାଟ ବାଟ ଅଛି, ମହାପ୍ରଭୁଙ୍କର ନାହିଁ? ମହାପ୍ରଭୁଙ୍କର ପରମ୍ପରା ଇଏ, ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି। ଦେଖନ୍ତୁ, ପରମ୍ପରାକୁ ଯଦି ଆପଣ ପାଳୁଛନ୍ତି, ତାହେଲେ ସେଟା ରହିବ, ନହେଲେ ସେଟା ପଳେଇବ। ଆଉ ଥରେ ଯଦି ଜଗନ୍ନାଥ ସଂସ୍କୃତିର ପରମ୍ପରା ରହିବନି, ଆପଣଙ୍କର ଓଡ଼ିଆମାନଙ୍କର, ଏ ରାଜ୍ୟରେ ସେବାୟତମାନଙ୍କର କାହାର ପରିଚୟ ହିଁ ରହିବନି। ବାସ୍ତବରେ କେବେଠୁ ଟାହିଆ ପରମ୍ପରା ଆରମ୍ଭ ହେଇଛି, ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲେଖା ନ ହେଇଥିଲେ ବି, ଗଜପତି ମହାରାଜଙ୍କ ଯେଉଁ ସେବା ମହାରାଜ ମାନେ ନେଲା ବେଳକୁ ମହାପ୍ରଭୁଙ୍କ ସେବା, ସେତେବେଳୁ ଟାହିଆ ସେବା ମହାପ୍ରଭୁଙ୍କର ଲାଗି ଆସିଛି। ଟାହିଆଟା ପ୍ରକୃତରେ ଗୋଟେ ସୋଲ, ଯେଉଁ ବତା ଏବଂ ତାପରେ ଯେଉଁ ରଙ୍ଗୀନ କାଗଜ, ଜରି, ଏଥିରେ ତିଆରି ହୁଏ। ସବୁଠୁ ଆକର୍ଷଣୀୟ ଲାଗେ ଯେଉଁ ସୋଲରେ ଗୋଟେ କଦମ୍ବ ଫୁଲ ଭଳି ଯେଉଁ ତିଆରି କରାଯାଇଥାଏ, ଟାହିଆର ପୁରା ବାହାର କଡ଼େ ଲାଗିଥାଏ ଏବଂ ଯେଉଁ ଝୁଲିଲା ବେଳେ ମହାପ୍ରଭୁ ସେତେବେଳେ ଭାରି ଖୁବ୍ ବଢ଼ିଆ ଲାଗେ ଦେଖିବାକୁ। ଏବଂ ସେଇଟା ପ୍ରକୃତରେ ଏଥର ଭକ୍ତମାନେ ମିସ୍ କଲେ। ଟାହିଆର କୁହାଯାଏ 6 ଫୁଟ ହେଉଛି ତାର ଉଚ୍ଚତା ଏବଂ 8.5 ଫୁଟ ତାର ବ୍ୟାସାର୍ଦ୍ଧ ବା ତାର ବ୍ୟାସାର୍ଦ୍ଧଟା। ତେଣୁ ଟାହିଆ ଗୋଟେ ବହୁତ ଆକର୍ଷଣୀୟ ବେଶ ମହାପ୍ରଭୁଙ୍କର। ଯେମିତି ଅନ୍ୟାନ୍ୟ ବେଶ ଅଛି, ସେ ରଥଯାତ୍ରା ବେଳେ କେବଳ ଏଇଟା ପିନ୍ଧିଥାନ୍ତି। ରଥଯାତ୍ରା ନୀତି ପରେ ଯେତେବେଳେ ମହାପ୍ରଭୁ ବାହୁଡ଼ି ଯାଆନ୍ତି ପୁଣି ରତ୍ନ ସିଂହାସନକୁ, ସେତେବେଳେ ସେଗୁଡ଼ା ସବୁ ଆଉ ପାଳନ ହୁଏନି। କିନ୍ତୁ ଏଇଟା ଗୋଟେ ବଡ଼ ପରମ୍ପରା। କହିବା କଥା ହେଉଛି, କାହିଁକି ୟାକୁ ନେଇକି ଆଲୋଚନା ହେଉଛି, ତାର କେତେଟା କାରଣ ଅଛି। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଏକ ପରମ୍ପରାକୁ ପାଳି ଆସୁଛନ୍ତି, ପରମ୍ପରାଟା କେମିତି ବଞ୍ଚେ? ତାକୁ ପାଳିଲେ ବଞ୍ଚେ।
ଆପଣ ଯଦି ପାଳିବା ବନ୍ଦ କରିଦେବେ, ତାହେଲେ ସେ ପରମ୍ପରା ସେଠି ମରିଯିବ। ଏମିତି ପୃଥିବୀରେ ଅନେକ ପରମ୍ପରା, ଅନେକ ସଂସ୍କୃତି ଅଛି, ଯାହା ପରବର୍ତ୍ତୀ ସମୟରେ ଆଉ ପାଳନ ହେଇନି, ଦେଖିବାକୁ ମିଳିନାହିଁ। ତେଣୁ ଆମ ସଂସ୍କୃତି ଏଟା ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କର ଏଟା ଗୋଟେ ପରମ୍ପରା। କେମିତି ମହାପ୍ରଭୁଙ୍କୁ ଆପଣ ମାନେ ଭକ୍ତମାନେ, ଜଗନ୍ନାଥ ଭକ୍ତମାନେ ମହାପ୍ରଭୁଙ୍କୁ ରଥଯାତ୍ରାରେ ବିନା ଟାହିଆରେ କେବେ ପରିକଳ୍ପନା ବି କରିପାରୁନାହାନ୍ତି। ସେଭଳି ଗୋଟେ କ୍ଷେତ୍ରରେ ଆପଣ କାହିଁକି ମହାପ୍ରଭୁଙ୍କ ଟାହିଆଟାକୁ ଲଗେଇବେନି? କ'ଣ କାରଣ ତାକୁ କହିବାକୁ ପଡ଼ିବ ଯେ ସମସ୍ତେ ପଚାରୁଛନ୍ତି କାହିଁକି ଟାହିଆଟା ମହାପ୍ରଭୁ ପିନ୍ଧିନଥିଲେ। ଏଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ମହାପ୍ରଭୁଙ୍କର ଟାହିଆଟି ଆପଣ କାଢ଼ିଦେଲେ କୌଣସି କାରଣରୁ, କିଏ ନିଷ୍ପତ୍ତି ନେଲା, କିଏ କାହିଁକି କାଢ଼ିବାକୁ ତାଙ୍କ ସାହସ ହେଲା, ଅନୁମତି କିଏ ଦେଲା, ଏଇଟା ଗୋଟେ ଜାଣିବା ଉଚିତ ଭକ୍ତମାନେ। ଦେଖନ୍ତୁ, ଆପଣମାନେ ଯଦି ଯେମିତି ଆପଣ ଦେଖିବେ ଚେନ୍ନାଇରେ ଯେଉଁ ତାଙ୍କର ହେଉଥିଲା ଯେଉଁ ଷଣ୍ଢ ଖେଳ, ସେଟାକୁ ତାଙ୍କର ଗୋଟେ ପରମ୍ପରା, ପ୍ରାଚୀନ ପରମ୍ପରା। ଯଦିଓ ପରବର୍ତ୍ତୀ ସମୟରେ ଅନେକ ପରମ୍ପରା ଯେମିତି କ୍ରୂର ବୋଲି ଆମେ କହୁଛୁ ଏ ବର୍ତ୍ତମାନର ସୋସାଇଟିରେ, ସେଇଟା ସତ କଥା ହେଇପାରେ, କିନ୍ତୁ ସେମାନେ ତାକୁ ମାନିଲେନି। ସୁପ୍ରିମକୋର୍ଟ କହିବା ସତ୍ତ୍ୱେ, ତାଙ୍କୁ ନିଷିଦ୍ଧ କରିବା ସତ୍ତ୍ୱେ ପାଳନ ହେଲା, କେହି ତାଙ୍କୁ ଅଟକେଇ ପାରିଲେନି। ମୁଁ କହୁନି ଯେ ଏଇଟା ଗୋଟେ ବହୁତ ଭଲ ପରମ୍ପରା, କିନ୍ତୁ ଆପଣ ପରମ୍ପରା ଦୃଷ୍ଟିରୁ ଦେଖିଲେ ନିଜ ପରମ୍ପରା ପାଇଁ ସେମାନେ କେତେ ଆବିଳ, କେତେ ଜିଦଖୋର, ଏଇଟା ଏଥିରୁ ପ୍ରମାଣିତ ହେଉଛି। ଏଥିରେ ସରକାରକୁ ସମାଲୋଚନା କରିବା, ରାଜନୀତି କରିବା, କିଏ କିଏ କହୁଛନ୍ତି ଏଇଟା ରାଜନୀତି ବେଶୀ ହେଉଛି, ରାଜନୀତି ନୁହଁ। ଆପଣ ପରମ୍ପରାକୁ ଭାଙ୍ଗିଲେ କହିବେ ସମସ୍ତେ, ଆପଣ କାହିଁକି ଭାଙ୍ଗୁଛନ୍ତି? ସରକାର ଏଥିପାଇଁ କାହାକୁ ଗୋଟେ ପଚାରିବା କଥା, ଦାୟୀ କରିବା କଥା। ଦେଖ, କାହିଁକି ମହାପ୍ରଭୁଙ୍କର ଗୋଟେ ଅଘଟଣ ଘଟିଲା ଅଲଗା କଥା, କିନ୍ତୁ ଗୋଟେ ନିଷ୍ପତ୍ତି ନେଇକି ମହାପ୍ରଭୁଙ୍କ ଟାହିଆଟାକୁ କାଢ଼ିଦେବ, ଏଇଟା କେମିତି ସମ୍ଭବ ହେବ? ତେଣୁ ଇଏ ପରମ୍ପରା ବେଳେ ଅନ୍ତତଃ ପକ୍ଷେ ଟିକେ ଲିବେରାଲ ହୁଅନ୍ତୁ ନାହିଁ। ପରମ୍ପରା ନହେଲେ ମରିଯିବ। ଆପଣ ଦେଖ, ଜଗନ୍ନାଥ ସଂସ୍କୃତି ଏମିତି ଅନେକ ପରମ୍ପରା ଏବଂ ଗୁଡ଼ାଏ ନୀତି କାଳେ ହେଉନାହିଁ ଆଉ। ବିଶେଷଜ୍ଞମାନେ କହୁଛନ୍ତି, ହଁ ଠିକ୍ ଅଛି, ପୁରୁଣା ସମୟ ଥିଲା, ସେ ସମୟରେ ମହାପ୍ରଭୁଙ୍କର ଯେଉଁ ନୀତି ହେଉଥିଲା, ଏବେ ତାହା ପରିବର୍ତ୍ତିତ ସମୟରେ ବଦଳି ଯାଇଛି, କାହିଁକିନା ତାର ଗୁଡ଼ାଏ କାହାର ଆବଶ୍ୟକତା ଥିବ ନଥିବ, କିନ୍ତୁ ପରମ୍ପରା ଗୁଡ଼ାଏ ବଞ୍ଚିକି ଅଛି ଏବଂ ଗୁଡ଼ାଏ ହେଉନାହିଁ। ପୁଣି ଆପଣ ଯଦି ଗୋଟେ ଏମିତି ପରମ୍ପରାକୁ ହଟେଇ ଦେବେ, ମହାପ୍ରଭୁଙ୍କର ଗୋଟେ ବେଶ ଭଳି ସେଟା, ତାଙ୍କୁ ବିନା ଟାହିଆରେ ଗୋଟେ ଭକ୍ତ ଦେଖିବା ପରିକଳ୍ପନା ବି କରିପାରିବ ନାହିଁ। ତେଣୁ ଏଭଳି ଏକ କଥାକୁ ନେଇକି ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ। ଆଉ ସରକାର ଏଥିରେ ନିଶ୍ଚିତ ଭାବରେ ଟିକେ ସଚେତନ ହେବେ, ସେବାୟତ ଭାଇମାନେ ନିଶ୍ଚୟ ଟିକେ କଠୋର ହେବେ ନିଜର। ଦେଖନ୍ତୁ, ସେଇ ନୀତି ପରମ୍ପରା ବଞ୍ଚିଛି ବୋଲି ଆପଣମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଏ ଜଗନ୍ନାଥ ସଂସ୍କୃତି ହିଁ ଆମର ପରିଚୟ, ସମସ୍ତଙ୍କ ଦାୟିତ୍ୱ ଏଟା। ତାକୁ ଯଦି ଆମେ ଏମିତି ଗୋଟେ ହାଲକା ଭାବରେ ଆମ ଘର କଥା ଭାବିକି ତାକୁ ଟାହିଆ ଓହ୍ଲେଇ ଦେବା ଏବଂ ନହେଲେ କିଛି ଅସୁବିଧା ନାହିଁ, ଆପଣ ଚିନ୍ତା କରନ୍ତୁ, ଟାହିଆଟି ଲାଗିଲା ମାନେ ମହାପ୍ରଭୁଙ୍କ ମୂର୍ତ୍ତିଟି କେତେ କେତେ ବଡ଼ ଲାଗେ। ଟାହିଆକୁ ନେଇକି ଆମର ପ୍ରବଚକମାନେ କହିବେ, ଦେଖ ଟାହିଆକୁ ହଲି ହଲି, ଟାହିଆ ହଲେଇ ଭକ୍ତକୁ ଦର୍ଶନ ଦେବାକୁ ଚାଲି ଆସିଲେଣି, ବଡ଼ଦାଣ୍ଡରେ ଆସିକି ପଦାର୍ପଣ ହେଇଗଲେଣି ମହାପ୍ରଭୁ। ଇଏ ଆମର ସଙ୍ଗୀତ, ଆମ ପରମ୍ପରା, ଆମର ପ୍ରବଚନରେ ଏସବୁ ଅଛି। ଟାହିଆକୁ ନେଇକି ସ୍ୱତନ୍ତ୍ର ଗୀତ ବି ଅଛି। ତେଣୁ ତାକୁ ଏକ ହାଲକା ଭାବରେ ଗ୍ରହଣ କରିବା କଥା ନୁହଁ। ଗ୍ରହଣ କଲେ ଦେଖନ୍ତୁ ତାହା କ୍ଷତି ପହଞ୍ଚେଇବ, ଏ ସଂସ୍କୃତି ବୁଡ଼ିଯିବ। ବୁଡ଼ିଗଲେ ଆଗେ, ଏବେ ନ ବୁଡ଼ିଲେ କେବେ ବୁଡ଼ିଯିବ। ବୁଡ଼ିଗଲେ ଆପଣଙ୍କ ଆଗ ଆମ ଆସନ୍ତା ବଂଶଧର ଆମକୁ କ୍ଷମା ଦେବେନି। ତେଣୁ ଆମେ ଯଦି ତାକୁ ଟିକେ କଠୋର ଭାବରେ ପାଳନ କରିବା ଶିଖିଥିବା, ତାହେଲେ ହେବ, ନହେଲେ ଏ ବୁଡ଼ିଯିବ। ରହୁଛି, ଜୟ ଜଗନ୍ନାଥ।